ମରିନି, ଜିନ୍ଦା_ହୈ_ଜଲ୍ହାଦ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ। ଗୁପ୍ତ ଭାବେ ବାପା ଭଳି ଅଲ କାଏଦାର ନେତୃତ୍ୱ ନେଉଛି ହମଜା ବିନ୍ ଲାଡେନ। ସାମ୍ନାକୁ ଆସିଥିବା ଗୁଇନ୍ଦା ରିପୋର୍ଟରେ ଏହି ଖୁଲାସା ହୋଇଛି। ହମଜା ତାର ଭାଇ ଅବଦୁଲ୍ଲା ବିନ୍ ଲାଡେନକୁ ସାଥୀ କରି ଆଫଗାନିସ୍ତାନରେ ଅଲ କାଏଦାର ନେଟୱାର୍କ ବିସ୍ତାର କରୁଛି ବୋଲି ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ତାଲିବାନ ବିରୋଧୀ ମିଲିଟାରୀ ସଂଗଠନ ନ୍ୟାସନାଲ ମୋବିଲାଇଜେସନ ଫ୍ରଣ୍ଟ ଏନ୍ଏମ୍ଏଫ୍ ମଧ୍ୟ ବିସ୍ତୃତ ଭାବରେ ହମଜା ଏବଂ ତାର ସହଯୋଗୀଙ୍କ ଅପରେସନ ସମ୍ପର୍କରେ ରିପୋର୍ଟ ପ୍ରକାଶ କରିଛି। 2019ରେ ଆମେରିକା କରିଥିବା ଏୟାର ଷ୍ଟ୍ରାଇକ୍ରେ ହମଜା ପ୍ରାଣ ହରାଇଥିବା ଦାବିକୁ ଏନ୍ଏମ୍ଏଫ୍ ରିପୋର୍ଟ ଖଣ୍ଡନ କରୁଛି। ଏଥିରେ କୁହାଯାଇଛି ଯେ ଲାଡେନ ନିହତ ହେବା ପରେ ଅୟମାନ ଅଲ ଜୱାହାରୀ ଅଲ କାଏଦା କଥା ବୁଝିବା ଆରମ୍ଭ କରିଥିଲା। ତା ପାଖରେ ହମଜା ରହିଥିଲା। ଜୱାହାରୀ ସହିତ ସେ ମିଳିତ ଭାବରେ କାମ କରୁଥିଲା। ତେଣୁ ମୃତ୍ୟୁ ଖବରରେ କୌଣସି ସତ୍ୟତା ନଥିବା ରିପୋର୍ଟରେ କୁହାଯାଇଛି। ତ ମରିନି, ଜିନ୍ଦା_ହୈ_ଜଲ୍ହାଦ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ। ଗୁପ୍ତ ଭାବରେ ବାପା ଭଳି ଅଲ କାଏଦାର ନେତୃତ୍ୱ ସେ ନେଉଛି ଏବଂ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଖବର ଏବଂ ସାମ୍ନାକୁ ଆସିଥିବା ଗୁଇନ୍ଦା ରିପୋର୍ଟରେ ଏହି ଖୁଲାସା ହୋଇଛି ଏବଂ ହମଜା ବିନ୍ ଲାଡେନ ମରିନାହିଁ, ଅର୍ଥାତ୍ ଜୀବିତ ଅବସ୍ଥାରେ ଅଛି। ଯାହା ବଡ଼ ଖବର ଆସୁଛି ଯେ ହମଜା ବିନ୍ ଲାଡେନ ମରିନାହିଁ ଏବଂ এই ଜଲ୍ହାଦ ଏବେ ମଧ୍ୟ ବଞ୍ଚିକି ରହିଛି ଏବଂ ହମଜା ତାର ଭାଇ ଅବଦୁଲ୍ଲା ବିନ୍ ଲାଡେନକୁ ସାଥୀ କରିଛି ଏବଂ ଆଫଗାନିସ୍ତାନର ଅଲ କାଏଦାର ନେଟୱାର୍କ ବିସ୍ତାର କରୁଛି ବୋଲି ଗୁଇନ୍ଦା ରିପୋର୍ଟ ଯାହା ସୂଚନା ଦେଉଛି। ହମଜା ବିନ୍ ଲାଡେନକୁ ଯାହା ସୂଚନା ମିଳୁଛି, 2019 ଅପରେସନରେ ମରିନଥିଲା ହମଜା, ଏନ୍ଏମ୍ଏଫ୍ ଏହି ସୂଚନା ଦେଉଛି। ହମଜା ବିନ୍ ଲାଡେନକୁ ନେଇ ବଡ଼ ଖବର ଆସୁଛି ଏବଂ ଏ ବଡ଼ ଖବର ନିଶ୍ଚିତ ଭାବରେ ଏକ ଚିନ୍ତିତ କଲା ଭଳି ଖବର। ମରିନାହିଁ ସେ, ଏବେ ମଧ୍ୟ ଜୀବିତ ଅବସ୍ଥାରେ ଅଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ହମଜାକୁ ନେଇକରି ଏକ ବଡ଼ ଖବର ଆସୁଛି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଇଏ ନିଶ୍ଚିତ ଭାବରେ ପୁଣି ଥରେ ଚିନ୍ତାକୁ ବଢ଼ାଉଛି।
Yes, ଚିନ୍ତାକୁ ବଢଉଛି, but this is not far from true, କାରଣ ଯେତେବେଳେ ହମଜା
ପୁଣି ଥରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିବେ। ମରିନି, ଜିନ୍ଦା_ହୈ_ଜଲ୍ହାଦ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ। ଗୁପ୍ତ ଭାବେ ବାପା ଭଳି ଅଲ କାଏଦାର ନେତୃତ୍ୱ ନେଉଛି ହମଜା ବିନ୍ ଲାଡେନ। ସାମ୍ନାକୁ ଯୋଉ ତଥ୍ୟ ଆସୁଛି, ଗୁଇନ୍ଦା ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସି ହମଜା ତାର ଭାଇ ଅବଦୁଲ୍ଲା ବିନ୍ ଲାଡେନକୁ ସାଥୀ କରି ଆଫଗାନିସ୍ତାନରେ ଅଲ କାଏଦାର ଯୋଉ ନେଟୱାର୍କ ରହିଛି ତାକୁ ଧୀରେ ଧୀରେ ସେ ବିସ୍ତାର କରୁଛି ଏବଂ ମରିନାହିଁ, ଏବେ ମଧ୍ୟ ବଞ୍ଚିଛି ଲାଡେନର ଆତଙ୍କୀ ପୁଅ ଏବଂ ଆଫଗାନିସ୍ତାନରେ ଅଲ କାଏଦାର ନେଟୱାର୍କ ବିସ୍ତାର ସେ କରୁଛି। ଏନ୍ଏମ୍ଏଫ୍ ଏଭଳି ଏକ ସୂଚନା ଦେଉଛି। ଗୁଇନ୍ଦା ତଥ୍ୟକୁ କେତେ ଦୂର ବିଶ୍ୱାସ କରାଯାଇପାରେ? ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ନା, ଏଇ ଯୋଉ ଗୁଇନ୍ଦା ସଂସ୍ଥା ଆପଣ କହୁଛନ୍ତି, ଏଇଟା ହଉଛି ଆଫଗାନ ମୋବିଲାଇଜେସନ ଫ୍ରଣ୍ଟ, ଯୋଉଟା କି ହଉଛି ଗୋଟେ ଆଣ୍ଟି ତାଲିବାନ ଗ୍ରୁପ। ସେ anti Taliban group is nothing but the remnants of the Northern Alliance formed by Ahmad Shah Massoud and his son Ahmad Massoud. ତେଣୁ ଏଇ ପର୍ଟିକୁଲାରଲି ସେଇମାନଙ୍କର ସକ୍ରିୟ ହେବା ଏବଂ ରିପୋର୍ଟ ଗ୍ୟାଦର କରିବା ଏବଂ ରିପୋର୍ଟ ରିଲିଜ କରିବା, ଏଇଟା ଦର୍ଶାଏ ଯେ ଆଫଗାନିସ୍ତାନରେ ଦ ଅଦର ଗ୍ରୁପ, ଯୋଉଟାକୁ ଭାବାଯାଉଥିଲା କି that has been decimated by Taliban after the Taliban captured Panjshir, ଆମେ ସମସ୍ତେ ଭାବୁଥିଲେ କି ଏଇ ଫୋର୍ସଟା is totally ଏଲିମିନେଟେଡ। ତେଣୁ ତାଙ୍କ ପ୍ରେଜେନ୍ସ, ତାଙ୍କର ଏଇଭଳି ରିପୋର୍ଟ ବାହାର କରିବା is now vindicative of the fact that they are not gone and so Northern Alliance ସେଟା ଏପର୍ଯ୍ୟନ୍ତ ବି ରହି ମାନେ ଯୋଉ କ୍ରେଡିବଲ, କାହିଁକିନା ଆଉ କୌଣସି ସୋର୍ସ ନାହିଁ to gather information. And secondly, ହମଜାର ଯେତେବେଳେ ମୃତ୍ୟୁର ଖବର ଆସିଥିଲା 2019ରେ, ତାକୁ କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଭେରିଫାଏ କରିନାହାନ୍ତି, ନା ତ କୌଣସି ନ୍ୟୁଜ ଏଜେନ୍ସି ତାକୁ ଭେରିଫାଏ କରିଛନ୍ତି ବୋଲି କ୍ଲେମ କରିଛନ୍ତି, not any intelligence agency all over the world.
ତ ଏନ୍ଏମ୍ଏଫ ର ରିପୋର୍ଟର ବିଶ୍ୱସନୀୟତା ଉପରେ ଆପଣଙ୍କ ମତ ଟିକେ ଜାଣିବାକୁ ଚାହିଁବୁ।
Yes, I am saying that it is very trustworthy because ସେମାନେ they are operating on the ground and there is no reason for them to come out with such a information. Now, particularly, I will believe them କାରଣ ଏଇ ଯୋଉ ଜାଗାରେ ହମଜା ବିନ୍ ଲାଡେନ ରହିଛି, that is the Panjshir area. Panjshir area is the last area that Taliban captured and it was actually under the Northern Alliance command, under the command of Ahmad Shah.
Ahmad Masood. So information is credible. Now world needs to think that what can be the agenda of Hamza bin Laden and Abdullah bin Laden, ଦି ଭାଇ, because once they regroup, they have to demonstrate their agenda is in operation, or else they will lose legitimacy.
ତାମାନେ ସାରା ବିଶ୍ୱ ପାଇଁ ଇଏ ଏକ ଚିନ୍ତାର ବିଷୟ ବର୍ତ୍ତମାନ ପରିସ୍ଥିତିରେ।
Definitely. Because Afghanistan ଯେତେବେଳେ ବି ତାଲିବାନ ଅଣ୍ଡରକୁ ଯାଇଛି, it has been a breeding ground of terrorism. ଆଉ ସେଇଥିପାଇଁ ହିଁ ତାଙ୍କର ଏଇ ସ୍ପେସଟା ଦରକାର, and this is going to be very very dangerous for this war against terror, because if Al Qaeda is once again activated, it has war all over the world, it has networks. So କୋଉଠି ଷ୍ଟ୍ରାଇକ୍ କରିବେ, କୋଉଭଳି ଷ୍ଟ୍ରାଇକ୍ କରିବେ, କିଭଳି ଇମ୍ପାକ୍ଟ ପକେଇବେ, that is very concerning, right?
ତାମାନେ ଅଲକାୟଦା ତାର ଶକ୍ତିକୁ ଆହୁରି ବଳ ଗୋଟାଇବା ଆରମ୍ଭ କରିବ ବା ଶକ୍ତି ଗୋଟାଇବା ଆରମ୍ଭ କରିବ ଆଗାମୀ ସମୟରେ।
Already the process must have started, because ଯେତେବେଳେ ତାଲିବାନକୁ ଡିଥ୍ରୋନ କରାଯାଇଥିଲା, ଏଇ କଣ୍ଟେକ୍ସଟରେ ଡିଥ୍ରୋନ କରାଯାଇଥିଲା ଯେ they are giving shelter to this force called Al Qaeda. ସେତେବେଳେ ବି ସେମାନେ ଓସାମା ବିନ୍ ଲାଡେନକୁ ହ୍ୟାଣ୍ଡ ଓଭର କରିନଥିଲେ। They had rather chosen to fight the Americans. ତେଣୁ one can understand the resolve of this organization called Taliban. So they are very determined and they have developed their mind. They will never bow down to any pressure. Rather, they will demonstrate that they have the might to defeat the Americans, defeat all the superpowers of the world. So with that kind of idea, they will rather promote the rise of Hamza bin Laden and Abdullah bin Laden and allow Afghan territory to be used for further attacks on US targets.
ତାମାନେ ଆମେରିକା ପାଇଁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ଜୁନିୟର ଲାଡେନ୍ ଏପର୍ଯ୍ୟନ୍ତ ମରିନାହିଁ ଏବଂ ସେ ତାର ଶକ୍ତି ଗୋଟଉଛି ଏବଂ ସେ ଅଲକାୟଦାକୁ ଆହୁରି ସଶକ୍ତ କରିବାରେ ପ୍ରମୁଖ ଭୂମିକା ନେଉଛି।
United States, particularly India has also a lot to worry. ଭାରତବର୍ଷରେ ବି ବହୁତ ୱରି କରିବାର କାରଣ ଅଛି, କାରଣ ଏଣ୍ଟାୟାର ଯୋଉ ଇସଲାମିକ ଇନସର୍ଜେନ୍ସି ଚାଲିଛି ବା ଜିହାଦ ଚାଲିଛି, ୟାର ଇଏ ଗୋଟେ ପର୍ଟିକୁଲାର ଇଣ୍ଟରପ୍ରିଟେସନ ଅଫ ଇସଲାମକୁ ନେଇକରି ଚାଲିଛି, ଯୋଉଥିରେ ଗୋଟେ ଧାରଣା ଅଛି, true or false is not an issue, but ଧାରଣାଟା ହଉଛି ଯେ ୱାର୍ଲଡରେ ଇସଲାମିକ ଏମିରେଟ ଏଷ୍ଟାବ୍ଲିଶ କରିବା ପାଇଁ ହେଲେ ଦିଟା ମେଜର ୱାର ସେମାନଙ୍କୁ ଜିତିବା ପାଇଁ ପଡିବ। One is Jang-e Khorasan. Jang-e Khorasan is the area that stretches from Afghanistan to Iraq and Iran. ସେଇ ଏରିଆଟା ଆପଣମାନେ ଜାଣିଥିବେ, that is the most troubled and most infested with this Islamic terrorist organization. And after that Jang-e Khorasan, the next battle, the ultimate battle according to that interpretation of Islam, is Ghazwa-e-Hind, that is victory over India. So India has a lot to worry. ସେଇଥିପାଇଁ ଆପଣ ଦେଖିବା ପାଇଁ ପାଇବେ ଯେତେବେଳେ ବି
ଇଏ ଆମେରିକା ପାଇଁ ଚିନ୍ତା ନୁହେଁ, ଇଏ ଭାରତ ପାଇଁ ମଧ୍ୟ ଆଗାମୀ ସମୟରେ ଚିନ୍ତା ସୃଷ୍ଟି କରିପାରେ ଏବଂ ଆତଙ୍କବାଦୀଙ୍କ କ୍ଷେତ୍ରରୁ ମଧ୍ୟ ଆହୁରି ବିପଦ ବଢ଼ିପାରେ, ଏଭଳି ଏକ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ବିନୋଦ ମିଶ୍ର, ଡକ୍ଟର ବିନୋଦ ମିଶ୍ର ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଜୁନିୟର ଲାଡେନ୍ ଜିନ୍ଦା_ହୈ, ଅର୍ଥାତ୍ ସେ ମରିନାହିଁ ଏବଂ ଯେଉଁ ରିପୋର୍ଟ ଏନ୍ଏମ୍ଏଫ୍ ତରଫରୁ ଆସିଛି, 2019ରେ ଆମେରିକା କରିଥିବା ଏୟାର ଷ୍ଟ୍ରାଇକ୍ରେ ହମଜା ପ୍ରାଣ ହରାଇଥିବା ଦାବିକୁ ଏନ୍ଏମ୍ଏଫ୍ ଦୃଢ଼ ଭାବରେ ଖଣ୍ଡନ କରୁଛି।